ନଜର ରହିଛି ଆଜି ଭାରତ ଉପରେ। ସେ ସମୟକୁ ମଧ୍ୟ ଧୀରେ ଧୀରେ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଯେତେବେଳେ ଆଜି ଦେଖିବା କି ଭାରତକୁ ସଫଳତା ମିଳୁଛି, ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ଆମେ ଯଦି ବିଶ୍ୱର ମୁନ୍ ମିଶନ କଥା କହିବା, ଆମେରିକା, ରୁଷିଆ, ଚୀନ ସେମାନଙ୍କୁ ସଫଳତା ମିଳିପାରିଛି। ତ ବିଶ୍ୱର ମୁନ୍ ମିଶନ କିଭଳି ଥିଲା, ସେମାନେ ସବୁ କଣ କଣ ଷ୍ଟ୍ରାଟେଜି ଆପଣେଇଥିଲେ?
ସେହି ସମୟ ଧୀରେ ଧୀରେ ପାଖେଇ ଆସୁଛି, ଆଉ ମାତ୍ର 3 ଘଣ୍ଟା ରହିଛି ଯେଉଁଟାକି ଆମେ ଇତିହାସ ରଚିବାକୁ ଯାଉଛେ। ଏବଂ ବଡ଼ କଥା ହେଉଛି, ଇତିହାସ ଏଥିପାଇଁ ରଚିବାକୁ ଯାଉଛେ କାରଣ ଆମ ଦକ୍ଷିଣ ମେରୁରେ ଆମ ଯାନ ଅବତରଣ କରିବା ଗୋଟେ ପ୍ରକାର ଗୋଟେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେ ଏଥିପାଇଁ ଇତିହାସ କଥା ଆମେ ଦୋହରାଉଛେ। ଏବଂ ଆଗରୁ ମଧ୍ୟ ଚନ୍ଦ୍ରଯାନ 1 କଥା କୁହନ୍ତୁ, 2 କଥା କୁହନ୍ତୁ, ସେଥିରେ ମଧ୍ୟ ଆମେ କିଛି ଶିଖିଛେ, କିଛି ମଧ୍ୟ ଶିଖିବାକୁ ବାକି ରହିଥିଲା ଏବଂ ସବୁକିଛି କୌଶଳକୁ ଆପଣେଇକି ଆମେ ଚନ୍ଦ୍ରଯାନ 3ର ଆମେ ଉତ୍କ୍ଷେପଣ କରିବାକୁ ଯାଉଛେ। କିନ୍ତୁ ବଡ଼ କଥା ହେଉଛି, ବିଶ୍ୱ କଥା କହିଲେ ଆପଣ ଏବେ ଚନ୍ଦ୍ରଯାନ 1, 2 ବା 3, ଇଏ ଭାରତ ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ। କିନ୍ତୁ ଏମିତି ନୁହଁ ଯେ ବର୍ତ୍ତମାନ ଚନ୍ଦ୍ରକୁ ଯିବା ପାଇଁ ଏକ ପ୍ରକାର ବିଶ୍ୱରେ ପ୍ରତିଯୋଗିତା ମଧ୍ୟ ଜାରି ରହିଛି। 1958 ମସିହାରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ଅନେକ ଦେଶ ଅନେକ ଥର ନିଜର ଯାନ ପଠାଇଛନ୍ତି ଚନ୍ଦ୍ରକୁ, କିଛି ନୂଆ ଖୋଜିବା ବା କିଛି ନୂଆ ଖୋଜ ଲକ୍ଷ୍ୟରେ ସେମାନେ ପଠାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି, ଆମକୁ ପ୍ରଥମେ ମିଳିଥିଲା ଜଳର ସନ୍ଧାନ। ଏହା ହିଁ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିପାରିବା। କିନ୍ତୁ ଆପଣ ବିଶ୍ୱର ମୁନ୍ ମିଶନ କଥା କହୁଥିଲେ, ମୁଁ କିଛି ଡାଟା ପ୍ରସ୍ତୁତ କରିଛି ବା ଆମ କ୍ରିଏଟିଭ୍ ଟିମ୍ ଗୋଟେ ଡାଟା ପ୍ରସ୍ତୁତ କରିଛି ଯେ କେଉଁ କେଉଁ ଦେଶ କେଉଁ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରିଛନ୍ତି ବା କେଉଁ କେଉଁ ସଫଳତା ହାସଲ କରିପାରିଛନ୍ତି, ତା ଉପରେ କିଛି ଡାଟା ମୁଁ ରଖିବାକୁ ଚାହିଁବି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଶ୍ୱର ମୁନ୍ ମିଶନ କହୁଛେ, ଇଏ ଗୋଟେ ଏମିତି ଗୋଟେ ଡାଟା ମୋ ପାଖରେ ରହିଛି ଯେଉଁଟା ଦେଖନ୍ତୁ, ଲୁନା 9ଠୁ ଆରମ୍ଭ କରି ଲୁନା 24 ପର୍ଯ୍ୟନ୍ତ, ଚାଙ୍ଗ 3ଠୁ ଆରମ୍ଭ କରି 5 ପର୍ଯ୍ୟନ୍ତ, ଏପଟେ ସୋଭିଏତ 1ଠୁ ଆରମ୍ଭ କରି 7 ପର୍ଯ୍ୟନ୍ତ, ଆପୋଲୋ 11ଠୁ ଆରମ୍ଭ କରି 17 ପର୍ଯ୍ୟନ୍ତ। ଅର୍ଥ ଏଇ ଯେଉଁ ମିଶନ ଗୁଡ଼ିକ ହେଇଥିଲା 1966ଠୁ ଆରମ୍ଭ କରି 1972 ବା 2020 ମଧ୍ୟ ଚୀନରେ ଯାହା ଦାବି କରୁଥିଲା ଯେ ସିଏ ସଫଳତାର ସହିତ ମାନେ ଚନ୍ଦ୍ରରେ ଅବତରଣ କରିଥିଲା, ତାର ଯାନ ଅବତରଣ କରିଥିଲା ବୋଲି କୁହାଯାଏ। କିନ୍ତୁ ଇଏ ହେଉଛି ଆପଣଙ୍କର ଯେତିକି ଆପଣ ଦେଖନ୍ତୁ, ଯେତିକି ବି ଆପଣ ଦେଖନ୍ତୁ ବ୍ଲିଙ୍କ କରୁଛି ଏଇଠି। ଚାଇନାର କଥା କୁହନ୍ତୁ, ଯଦି ଲୁନା 13 କଥା କହିବା, ଆପଣ ଦେଖନ୍ତୁ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଅବତରଣ କରିଛି, ସେ ସବୁ ହେଉଛି କେଉଁ ଦେଶ ମଧ୍ୟ ତାଙ୍କର ଚନ୍ଦ୍ର ଅଭିଯାନ ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିନାହାନ୍ତି ବା ଅବତରଣ କରିନି ବା ସେଫ୍ ଲ୍ୟାଣ୍ଡିଂ କରିନାହିଁ। କିନ୍ତୁ ଭାରତ ସେଇ ମିଶନ ଆଗକୁ ଯାଉଛି। କିନ୍ତୁ ଯେଉଁ କଥା ଆପଣ କହୁଥିଲେ ସ୍ୱାଗତିକ ବା ଆପଣ ଯେଉଁ କଥା ମୋତେ ପଚାରୁଥିଲେ, ସେ ଟିକେ ମୁଁ ସ୍ପଷ୍ଟ କରିବାକୁ ଚାହିଁବି। ଇଏ ଦେଖନ୍ତୁ, ଇଏ ହେଉଛି ବିଶ୍ୱର ମୁନ୍ ମିଶନ ମୁଁ ଯାହା ରଖିଛି, କିଛି ସକ୍ସେସଫୁଲ୍, ଫେଲୁଅର ବା କ'ଣ ସବୁ ଘଟିଥିଲା। United States America, Soviet Union, Russia, China, Japan, India ଏବଂ ଇସ୍ରାଏଲ, UAE, ଏସବୁ ଦେଶ, 11ଟି ଦେଶ ପାଖାପାଖି ସେମାନଙ୍କର ଗୋଟେ ନିୟର ଆଟେମ୍ପ୍ଟ କରିଛନ୍ତି ଚନ୍ଦ୍ର ପାଖକୁ ପହଞ୍ଚିବା ପାଇଁ। Fly by, orbit, impact, lander, rover, return। ଆଉ କେଉଁ ଦେଶ ନିଜ ପ୍ରଥମ ମାନବ ଜନିତ ବା ଲୋକଙ୍କୁ ନେଇ ବା ମହାକାଶଚାରୀଙ୍କୁ ନେଇ ଚନ୍ଦ୍ରରେ ଓହ୍ଲାଇଥିଲା, ତାର ମଧ୍ୟ ଡାଟା ମୋ ପାଖରେ ରହିଅଛି। କିନ୍ତୁ ୟୁନାଇଟେଡ୍ ଷ୍ଟେଟ୍ସ ଯେହେତୁ ଫ୍ଲାଏ ବାଇ କରିଥିଲା, ତ ଆପଣ ଦେଖନ୍ତୁ ଅର୍ବିଟ୍ ପର୍ଯ୍ୟନ୍ତ ପହଞ୍ଚିଥିଲା ୟୁନାଇଟେଡ୍ ଷ୍ଟେଟ୍ସ, ସୋଭିଏତ ୟୁନିୟନ। ଅର୍ଥ ପାଖାପାଖି 11ଟି ଦେଶରୁ ନଅଟି ଦେଶ ଅର୍ବିଟ୍ ପର୍ଯ୍ୟନ୍ତ ଆପଣଙ୍କର ସକ୍ସେସ୍ ପାଇଥିଲେ ଏବଂ ଇମ୍ପାକ୍ଟ ଯଦି କହିବା, ତାର କାମ ଆରମ୍ଭ କରିଥିଲା ମଧ୍ୟ ନଅଟି ଦେଶ ପାଖାପାଖି ବା ଗୋଟେ ଡାଟା ପ୍ରେରଣ କରୁଥିଲେ ମଧ୍ୟ। ଲ୍ୟାଣ୍ଡର ଏବଂ ରୋଭର କଥା ଆପଣ ଦେଖନ୍ତୁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଇଣ୍ଡିଆ ଯେଉଁ ଚନ୍ଦ୍ରଯାନ କରିଥିଲା, ସେଥିରେ ରୋଭର କାର୍ଯ୍ୟକ୍ରମ ବା ଲ୍ୟାଣ୍ଡର ରୋଭର ଏଇ କାର୍ଯ୍ୟକ୍ରମ ହେଇପାରିନଥିଲା ବା କୌଣସି ଫେରି ବି ଆସିପାରିନଥିଲା। ଅର୍ଥ ଏ ପର୍ଯ୍ୟନ୍ତ ତିନିଟି ଦେଶ, ୟୁନାଇଟେଡ୍ ଷ୍ଟେଟ୍ସ, ସୋଭିଏତ ୟୁନିୟନ ଆଉ ଚାଇନା, ତାଙ୍କର ଚନ୍ଦ୍ର ଯାନ ଗୁଡ଼ିକ ରିଟର୍ଣ୍ଣ ମଧ୍ୟ ଆସିଛି ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ତାର କ୍ରୁଡ୍ ଲ୍ୟାଣ୍ଡିଂ, ମହାକାଶଚାରୀଙ୍କୁ ନେଇ ଚନ୍ଦ୍ରରେ ଅବତରଣ କରିଛି। ଏହା ଗୋଟିଏ ଡାଟା ମୋ ପାଖରେ ରହିଲା। ଏବଂ ଦେଖନ୍ତୁ, ଯେଉଁ ଦକ୍ଷିଣ ମେରୁ କଥା, ଯେଉଁ କଥା ଆପଣଙ୍କୁ କହୁଥିଲି ଟିକେ ଆଗରୁ, ଇଏ ଦେଖନ୍ତୁ, ଲୁନା 9 3 ଫେବୃଆରୀ 1966 ମସିହାରେ ତାର ଏଇ ଚନ୍ଦ୍ରର ଏଇ ପାର୍ଟରେ ଅବତରଣ କରିଥିଲା, ସେଫ୍ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଲୁନା 13 ସେଇଭଳି ଭାବରେ ଦେଖନ୍ତୁ, ପାଖାପାଖି ଏଇ ଜାଗାରେ ଲ୍ୟାଣ୍ଡିଂ କରିଥିଲା। ଆପଣ ଦେଖନ୍ତୁ, ଚାଙ୍ଗ E3 ମଧ୍ୟ ଦେଖନ୍ତୁ, ଏଇ ପାଖାପାଖି ଲ୍ୟାଣ୍ଡିଂ କରିଥିଲା। ଏବଂ ଆପୋଲୋ 11 କଥା କୁହନ୍ତୁ ଆମେରିକାର, ଏ ବି ବର୍ତ୍ତମାନ ଉତ୍ତର ମେରୁ ବା ଏ ମଧ୍ୟ ଚନ୍ଦ୍ର ଭିତରେ ସେଫ୍ ଲ୍ୟାଣ୍ଡିଂ କରିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଦକ୍ଷିଣ ମେରୁରେ ବା କେହି ସଫ୍ଟ ଲ୍ୟାଣ୍ଡିଂ କରିନାହାନ୍ତି। ସେଥିପାଇଁ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରଖୁଛି ଯେ ଆମେ ଦକ୍ଷିଣ ମେରୁରେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବା। ଏଥିପାଇଁ ମଧ୍ୟ ଆପଣଙ୍କର ଅନେକ ବୈଜ୍ଞାନିକମାନେ ତର୍ଜମା କରିଛନ୍ତି, ଇସ୍ରୋ ବୈଜ୍ଞାନିକମାନେ ଅନେକ ଅନୁଶୀଳନ କରିଛନ୍ତି ଏବଂ ବିଗତ ଚନ୍ଦ୍ରଯାନ 2ର ଯେଉଁ ବିଫଳତାକୁ ସଫଳତାରେ ପରିଣତ କରିବା ପାଇଁ ଏକ ପ୍ରକାର ଚେଷ୍ଟା କରିଛନ୍ତି। ଆପଣ ଦେଖନ୍ତୁ, ଇଏ ଆଉ ଗୋଟେ ଚିତ୍ର, ନର୍ଥ ପୋଲ୍, ସାଉଥ ପୋଲ୍। ଯେତିକି ବି ଚନ୍ଦ୍ର ମିଶନ ହେଇଛି, ଯେଉଁ ଯେଉଁ ଦେଶ କରିଛନ୍ତି, ସମସ୍ତେ ପାଖ middle of moon or north pole ଏଇଭଳି କରିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସାଉଥ ପୋଲରେ ଏ ପର୍ଯ୍ୟନ୍ତ ସେମିତି କିଛି ସଫଳତା ମିଳିନାହିଁ। ତେଣୁ ଭାରତ ଏକ ପ୍ରକାର ଏକ ଚ୍ୟାଲେଞ୍ଜ ଭାବେ ନେଇଛି, ଗୋଟେ ଆହ୍ୱାନ ରୂପେ ନେଇଛି ଯେ ଦକ୍ଷିଣ ମେରୁରେ ଅବତରଣ କରିବ, ଯେଉଁ ଜଳର ସନ୍ଧାନ କଥା କୁହାଯାଉଛି ଆଉ ଟିକେ ଦୃଢ଼ୀଭୂତ କରିବ ଏବଂ ଆମ ବୈଜ୍ଞାନିକମାନେ, ଇସ୍ରୋ ବୈଜ୍ଞାନିକମାନେ ସଫଳତା ପାଇବେ। ଏହା ହିଁ ପୁରା 140 କୋଟି ଭାରତୀୟ ବା ସାରା ବିଶ୍ୱର ନଜର ରହିଛି।
140 କୋଟି ଭାରତୀୟ ସେଇ ସମୟକୁ ଅପେକ୍ଷା କରିଛନ୍ତି ଏବଂ ଆପଣ ଯେମିତି କହିଲେ, ଯେମିତି ଚୀନ ଷ୍ଟ୍ରାଟେଜି କରିଥିଲା, ଅନ୍ୟପଟେ ଆମେରିକା ଷ୍ଟ୍ରାଟେଜି, ରୁଷିଆର ଷ୍ଟ୍ରାଟେଜି, ସେଇ ଅନୁସାରେ ଆମର ବୈଜ୍ଞାନିକମାନେ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି, ବହୁ ପୂର୍ବରୁ ମଧ୍ୟ ସରିଛି।
ସ୍ୱାଗତିକା।
ଲକ୍ଷ୍ମୀ, ଖବର।